ରାସ୍ତାରେ ଗଲାବେଳେ ଗୋଟେ ଭଲ ଜିନିଷ ଦେଖିଲି, ଆପଣମାନେ ବି ଦେଖିବାକୁ ଚାହୁଁଛନ୍ତି କି? ତ ଦେଖନ୍ତୁ, ବିଲଟି ଦେଖାଯାଉଛି। ଆଉ ବିଲଟି କ'ଣ ଦେଖାହେବି, ଆପଣମାନଙ୍କ ସହ କଥା ହେଇ ରାସ୍ତା ସାରା ଯିବି, ନହେଲେ ମୋ ଟାଇମ୍ ପାସ୍ ହେବନି ଆଉ ମୁଁ ଯାଇ ବି ପାରିବିନି। ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 9ଟାରେ। ତ ଆଜି ଆକ୍ଚୁଆଲି ବ୍ଲଗ୍ ସୁଟ୍ ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନ, କିନ୍ତୁ ଆଜି କ'ଣ ରାକ୍ଷୀ ପୂର୍ଣ୍ଣିମା ହେବନି। ତ ବର୍ତ୍ତମାନ ପାଇଁ ମାନେ ରାକ୍ଷୀ ପୂର୍ଣ୍ଣିମା ଆଜି ହେବନି, ତ ସେଥିପାଇଁ ମୁଁ ରାକ୍ଷୀ ଲଗେଇନି। ତ ଦେଖିପାରୁଥିବେ, କାହିଁକି ନା କ'ଣ ନ୍ୟୁଜ୍ ଫ୍ୟୁଜ୍ ଦେଖାଉଛି, ସେ ହେବନି କହୁଛନ୍ତି। ତ ସେଥିପାଇଁ ସକାଳୁ ଉଠିକି ଆକ୍ଚୁଆଲି ମୁଁ ଖାଇ ପିଇକି ଟିକେ ବାହାରିଗଲି କୁଆଡ଼େ, ଟିକେ ଆମ ଚାଷ ଜମି ବୁଲିବା ପାଇଁ। ତ ଆପଣମାନେ ଦେଖିଥିଲେ 10 ଦିନ ତଳେ ଯାଇଥିଲି ବିଲକୁ, ତ କେତେ କ'ଣ କାମ ହେଇଥିଲା। ତାପରେ ଯାଉଛି ଆଉ ଟିକେ କ'ଣ ହେଇଛି କ'ଣ ନାହିଁ ଟିକେ ବୁଲାବୁଲି କରିକି ଆସିବା। ଆକ୍ଚୁଆଲି ସତ କଥା ହେଲା, କେବଳ ବ୍ଲଗ୍ ବନେଇବାକୁ ଯାଉଛି, ନହେଲେ ଆସିବାର ମୋର କିଛି କାମ ନାହିଁ ବିଲରେ, କାହିଁକିନା ମୁଁ କିଛି ବିଲ କାମ କରିପାରେନି। ତ ଯେମିତି ଯାହା ଟିକେ ଟିକେ କରେ। ତ ବର୍ତ୍ତମାନ ପାଇଁ କିଛି କାମ ନାହିଁ, କଣ୍ଟେଣ୍ଟ ନାହିଁ। ମୁଁ କହିଲି ଯିବା ଭାରି ଟିକେ ବିଲ ଆଡ଼େ ବୁଲାବୁଲି କରିକି ଆସିବା। ତ ଫାଇନାଲି ମୁଁ ବାହାରିକି ଆସିଛି ହେରି। ଆଜି କିନ୍ତୁ ଚାଲି ଚାଲି ଯାଉଛି, ଆରେ କେହି ନାହାନ୍ତି ମୋତେ ନେବାକୁ। ତ ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି। ଆମ ଗାଁ ଘର ପାଖରେ ଅଛି, ପୋଖରୀ ପାଖରେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଦେଖାଯାଉଥିବ। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି, ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଯିବା ଟିକେ ଆଜି ଆମ ଗାଁ ବିଲଟା ବୁଲିକି ଆସିବା। ଆମ ଗାଁ ବିଲ କହିଦେଲି, ସରି, ବ୍ଲଗ୍ରେ ଟିକେ ଟିକେ ମିଷ୍ଟେକ୍ ହେଇଯାଉଛି। ତ ଆମ ବିଲଟା ବୁଲିକି ଆସିବା, କେତେ କ'ଣ ରୁଆ ହେଲାଣି କ'ଣ ହେଲାଣି ଟିକେ ଦେଖିକି ଆସିବା। ବାବା ଯାଇକି ରୋଇଥିଲେ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ମୁଁ ଚାଲି ଚାଲି ଯାଉଛି, ବହୁତ ବାଟ ଚାଲି ଚାଲି ଯିବାକୁ ପଡ଼ିବ, ବହୁତ ଟାଇମ୍ ଲାଗିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କେହି ବି ହେଲେ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଯିବା। ବିଲଟି ଦେଖାଯାଉଛି। ଆଉ ବିଲଟି କ'ଣ ଦେଖାହେବି, ଆପଣମାନଙ୍କ ସହ କଥା ହେଇ ରାସ୍ତା ସାରା ଯିବି, ନହେଲେ ମୋ ଟାଇମ୍ ପାସ୍ ହେବନି ଆଉ ମୁଁ ଯାଇ ବି ପାରିବିନି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ। ବର୍ତ୍ତମାନ ପାଇଁ ଚାଲି ଚାଲି ଯାଉଛି, ପହଞ୍ଚିଗଲାଣି, ଟିକେ ପାଖାପାଖି ପହଞ୍ଚିଗଲାଣି। ତ ଯିବା ପୂର୍ବରୁ ଭାବିଲି, ଆମର ଏଠି ଆକ୍ଚୁଆଲି ପଣସ ଗଛ ଥିଲା ଦୁଇଟା, ଗୋଟେ ହଣା ହେଇଯାଇଥିଲା, ଆଉ ତାର ଯେଉଁଟା ପଟା ହେବା ପାଇଁ ମୋଟାଟା ସେଇଟା ଏଇଠି ପଡ଼ିଥିଲା। ଆଉ ଯିବା ସେଇଟାକୁ ଦେଖିବା ଆକ୍ଚୁଆଲି ଅଛି ନା ନାହିଁ। ତ ଚାଲନ୍ତୁ ଯିବା ଟିକେ ଫାଷ୍ଟ ଆମର ପଣସ ବଗିଚା ବୁଲିକି ତାପରେ ବିଲକୁ ଯିବା, କ'ଣ କହୁଛନ୍ତି? ତ ଚାଲନ୍ତୁ। ଆମର ସେପଟ ଜଙ୍ଗଲ ଭିତରେ ରହିଲା ଆମର ଯେଉଁ ପଣସ ଗଛ ଅଛି। ଆକ୍ଚୁଆଲି ଦୁଇଟା ଥିଲା, ଆଉ ଗୋଟେ ହଣା ହେଇଯାଇଥିଲା, ଆଉ ରହିଥିଲା ଗୋଟେ। ତ ଗୋଟେ ଯେଉଁଟା ହଣା ହେଇଯାଇଛି ତାର ମୋଟା କାଠଟା ପଡ଼ିଥିଲା। ଦେଖିବା ଖତରା ହେଇଗଲେ ନା ନାହିଁ। ମିନିମମ୍ଟା ବର୍ଷେ ପାଖ, ବର୍ଷେ 8 ମାସ ଖଣ୍ଡେ ହେବ ପଡ଼ିକି ରହିଲାଣି। ତ ଚାଲନ୍ତୁ ଯିବା ଟିକେ ସେଇଟା ବୁଲିକି ଦେଖିବା, ଆଉ କଣ୍ଟିନ୍ୟୁ ରୁହନ୍ତୁ, ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମର ପଣସ ଗଛ ପାଖରେ। ତ ଦେଖିପାରୁଥିବେ ଆଉ ଗୋଟେ ପଣସ ଗଛ ଅଛି, ଏଇଟା ହେଲା ଏଇଟା। ଆଉ ଯେଉଁଟା କହୁଥିଲି ଆପଣମାନଙ୍କୁ, ଗୋଟେ କାଠଟା ପଡ଼ିଛି, ଆକ୍ଚୁଆଲି ସେ ଭିତରେ ସେ ଅଛି, ଆପଣମାନଙ୍କୁ ଦେଖାଯାଉଥିବ ଟିକେ ଟିକେ, ଏ ଭିତରେ ଅଛି। ତ ଆଉ ଗୋଟେ ପଣସ ଗଛ ଏପଟେ ହେଇଯାଇଛି କୁକୁଡ଼ା ଫାର୍ମ, ଦେଖିପାରୁଥିବେ। କୁକୁଡ଼ା ନାହାନ୍ତି, ତିନିଟା କୁକୁଡ଼ା ଅଛନ୍ତି। ତ ଦେଖିପାରୁଥିବେ ଏଇଟା। ତ ଫାଇନାଲି ବର୍ତ୍ତମାନ ପାଇଁ ଏଠୁ ବିଦାୟ ନେବା। ଏଠା ଆସିକି ବୁଲାବୁଲି କରିଦେଲି, ଆପଣମାନଙ୍କୁ ବି ଦେଖେଇଦେଲି। ତ ବର୍ତ୍ତମାନ ପାଇଁ ଆମେ ଯିବା ବିଲକୁ। ଆହୁରି ଯେତିକି ବାଟ ଆସିଲେ ସେତିକି ବାଟ ପୁଣି ଚାଲି ଚାଲି ଯିବା। ତ ସେଠି ଯାଇକି ଆପଣମାନଙ୍କୁ ବିଲଟା ଦେଖେଇବି, ମୁଁ ନିଜେ ବି ଦେଖିବି, ତାପରେ ଟିକେ ବୁଲିକି ତାପରେ ଆସିବ। ଆଉ ତ କଣ୍ଟିନ୍ୟୁ ରୁହନ୍ତୁ ଆମ ସହ ବର୍ତ୍ତମାନ ପାଇଁ, ଆମ ସହ ନୁହଁ ମୋ ସହ ବର୍ତ୍ତମାନ ପାଇଁ। ତ ଗାଇସ୍, ଫାଇନାଲି ମୁଁ ଯାଉଛି। ଆକ୍ଚୁଆଲି ଏତେ ମଜା ଯାଇନଥିଲି, ସେଠି ଠିଆ ହେଇକି ଗପୁଥିଲି, ଗପି ଗପି ଗୋଟେ ଦାଦାଙ୍କ ସହ। ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି ପୁରା ଲେଟ୍, 11:30 ହେଇଗଲାଣି ବର୍ତ୍ତମାନ ପାଇଁ। ଖରା ଶହେ ଶହେରେ, ତାପରେ ବି ଯାଉଛି। ଆପଣମାନଙ୍କୁ କଥା ଦେଇଛି ଯେହେତୁ ଦେଖେଇବି ନା ନାହିଁ? ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଯାଉଛି, ଆଉ ଅଳ୍ପ ବାଟ ଅଛି, ଜଲ୍ଦି ଯାଇକି ଦେଖାହେଉଛି। କଣ୍ଟିନ୍ୟୁ ରୁହନ୍ତୁ। ଯଦି ଚେତା ଉଡ଼ିଗଲି ଆସିକି ଟିକେ ମୋତେ ଉଠେଇକି ନେଇ ଘରେ ଛାଡ଼ିଦେବେ। ସତରେ ମୁଣ୍ଡ କ'ଣ ହେଲାଣି, ଯଦି କ'ଣ ହେଇଯିବ ଆସିକି ମୋତେ ନେଇଯିବେ ଟିକେ। ତ ଚାଲନ୍ତୁ। ଗାଇସ୍, ଆକ୍ଚୁଆଲି ରାସ୍ତାରେ ଗଲାବେଳେ ଗୋଟେ ଭଲ ଜିନିଷ ଦେଖିଲି, ଆପଣମାନେ ବି ଦେଖିବାକୁ ଚାହୁଁଛନ୍ତି କି? ତ ଦେଖନ୍ତୁ ଆମ ଶିବ ମନ୍ଦିର। ତ ଏଇଟା ଆମର ବିଲକୁ ଯିବା ରାସ୍ତାରେ ପଡ଼େ। ଭାବୁତା ଭଗବାନଙ୍କୁ ଦର୍ଶନ କର, ତାପରେ ଚାଲ ବିଲ ବୁଲିବା ପାଇଁ, ଚାଷ ଜମି। ତ ଦେଖିଦିଅନ୍ତୁ, ବର୍ତ୍ତମାନ ପାଇଁ ଯାଉଛି ମୁଁ, ଆଉ ପାଖାପାଖି ହେଇଗଲାଣି। ଆଉ ଏଠି ରାକ୍ଷୀ ପିନ୍ଧେଇଛି ବିନା ରାକ୍ଷୀ ପୂର୍ଣ୍ଣିମାରେ। ଆରେ ଆଜି ରାକ୍ଷୀ ପୂର୍ଣ୍ଣିମା ନୁହଁ। ୟା ରାକ୍ଷୀଟା ଆକ୍ଚୁଆଲି ସବୁଠୁ ଫାର୍ଷ୍ଟ କ୍ଲାସ୍ ହେଇଛି, ଦେଖିପାରୁଥିବେ, ମୟୂର ରାକ୍ଷୀ। ହଉ ଓ ଗେଟ୍। ଫାଇନାଲ୍ ଆସିକି ପହଞ୍ଚିଗଲି ଆମ ବିଲ ପାଖରେ। ତ ପାଖରେ ପହଞ୍ଚିନି, ଆକ୍ଚୁଆଲି ବିଲ ଭିତରେ ଏଣ୍ଟ୍ରି କଲି, ମାନେ ଗହୀର ଭିତରେ ଏଣ୍ଟ୍ରି କଲି। ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଭିଉଟା ଦେଖିପାରୁଥିବେ କେଉଁ ଭଳିଆ ଆସୁଛି, କାହିଁକିନା ସବୁ ପୁରା ନେଳି ନେଳି ଦେଖାଯାଉଛି। ନେଳି ନେଳି ଆଉ କୁହନ୍ତି ନା କ'ଣ କୁହନ୍ତି, ନେଳି ନେଳି ନା। ତ ଏଠି ବର୍ତ୍ତମାନ ପାଇଁ ଏମିତି କାଦୁଅ, କେମିତି ଯିବି ଭାବୁଛି।
ଯେମିତି ଗଲେ ଗୋଡ଼ କାଦୁଅ ହେଇଯିବ। ଜୟ କଳା, ଜୟ କଳା। ଚାଲ, ଆସିଲି ହେରି। ତ ବର୍ତ୍ତମାନ ପାଇଁ ଯାଉଛି ବିଲ ଆଡ଼େ, ଆମ ବିଲକୁ ଯିବା, କେମିତି ହେଇଛି କ'ଣ ଦେଖିବା। ଆଉ ଏଠି ତ ସବୁ ପୁରା ମାନେ କଳା ପଡ଼ିକି ଧାନ ହେଲାଣି, ମାନେ ତା ଗଛ ହେଇଗଲାଣି ମୋଟା, ଧାନ ହେଇନି। ଆଜି କ'ଣ ହେଇଛି କେଜାଣି, ମାନେ ଖାଲି କଥାବାର୍ତ୍ତାରେ ମୋର ମିଷ୍ଟେକ୍ ହେଉଛି, ଚଳିବ। ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଆମର ବିଲ ପାଖରେ। ତ ଦେଖିପାରୁଥିବେ, ତ ଇଏ ବର୍ତ୍ତମାନ ପାଇଁ ଆମର ବିଲ, ଯାହାକି ବର୍ତ୍ତମାନ ପାଇଁ ରୁଆ ପାଖାପାଖି ସରିଯାଇଛି, ଖାଲି ତଳି ଯେତିକି ଅଛି ଆକ୍ଚୁଆଲି ସେତିକି ଅଛି ବିଲରେ। ତ ୟାକୁ ମୁଁ ରୋଇଥିଲି, ଦେଖିପାରୁଥିବେ, ଭଲ ହେଇଛି। ମୁଁ ରୋଇଲେ ଆକ୍ଚୁଆଲି ଭଲ ହୁଏ। ତ ବର୍ତ୍ତମାନ ଏ ବିଲଟା ପାଖାପାଖି ସରିଯାଇଛି। ଖରା ଏତେ ଜୋରେ ହେଉଛି, ମାନେ ବିଲିଭ୍ କରିପାରିବେନି, ଏତେ ଜୋରେ ଖରା। ତାପରେ ବି ଆସିଥିଲି ହେରି ବିଲ ଦେଖିବାକୁ, ଆଉ ସେପଟକୁ ଯାଇକି ଆପଣମାନଙ୍କୁ ଦେଖେଇବାକୁ ସକ୍ଷମ ନାହିଁ, କାହିଁକିନା ମୋ ଗୋଟେ ସାଙ୍ଗଟା ଆକ୍ଚୁଆଲି ଗାଧେଇ ଆସିଛି। ମୁଁ କହିଲି ମୋତେ ଟିକେ ନେଇଯିବୁ, ତ ସିଏ ଗାଧଉଛି ବର୍ତ୍ତମାନ ପାଇଁ। ମୁଁ କହିଲି ଟିକେ ମୁଁ ବିଲଠୁ ବୁଲିକି ଆସୁଛି। ଆଉ ଆମ ଦର୍ଶକମାନଙ୍କୁ, ମୋ ଅଡ଼ିଏନ୍ସମାନଙ୍କୁ ମୁଁ କହିଦେଇଛି ଯେ ମୁଁ ବିଲକୁ ଯାଉଛି, ଆଉ ବିଲଠୁ ନ ଆଇଲେ ଧୋକା ହେଇଯିବ, ତ ସେଥିପାଇଁ ଆସିଲି ହେରି। ତ ଦେଖି ନିଅନ୍ତୁ, ବର୍ତ୍ତମାନ ଏଇଟା ହେଇଯାଇଛି। ଆଉ ଗୋଟେ ବିଲ ଅଛି, କାମ ସେଇଟା ହେବ ଆଉ ପରେ। ଆଉ ଖରା ତ ଏମିତି ହେଉଛି, ବିଲ କାମ କେମିତି ଲୋକ କରୁଛନ୍ତି ସେଇଟା ବି ମୁଁ ଭାବୁଛି। ଆଉ ବିଲ କାମ ତ ନ କଲେ ବି ଖାଇବ କ'ଣ? ତ ସେଥିପାଇଁ କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ବିଲଟା ବୁଲି ଯାଉଛି ଭଲସେ ଭଲସେ, ଆଉ ବୁଲି ପାରିବିନି, ଏଇଠୁ ଦେଖେଇ ଦେଉଛି ଆପଣମାନଙ୍କୁ, ତ ଦେଖି ନିଅନ୍ତୁ। ତ ବର୍ତ୍ତମାନ ପାଇଁ ଆମେ ଯିବା ହାରି। ତ ବିଲର ଆଉ ଭିଡ଼ିଓ ଆସିବନି, ଗୋଟେ ଲାଷ୍ଟ ଭିଡ଼ିଓ ହେଲା। ଆଉ ଯିବା ହାରି ବର୍ତ୍ତମାନ ପାଇଁ, ଚାଲ ଯିବା ସେଠିକି। ସାଙ୍ଗଟା ମୋର ଗାଧଉଛି ସେଠି, ଗୋଟେ ଅଛି ଚୁଆଟେ, ତ ଯିବା ତାଠୁ, ତ ତା ସାଥିରେ ତାପରେ ଘରକୁ ପଳେଇବା। ବହୁତ ଜୋରେ ଗରମ ହେଲାଣି। ଏଇ ଭିଡ଼ିଓ ପୁଣି ଏବେ ମୋତେ ଏଡ଼ିଟିଂ କରିବାକୁ ପଡ଼ିବ, ତା ସହ ଅପଲୋଡ଼ ବି କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ। ଆଉ ସେ ଚୁଆ ଟିକେ, ଆଉ ସାଙ୍ଗ ମୋର ଗାଧଉଛି, ସେ ଯାଇକି ଦେଖାହେଉଛି ଆପଣମାନଙ୍କ ସହ କଣ୍ଟିନ୍ୟୁ। ଆଇସ୍ ତ ଦେଖିପାରୁଥିବେ, ଏଠି ଆକ୍ଚୁଆଲି ତଳି ଯେଉଁଗୁଡ଼ାକ ନଷ୍ଟ ବଳିଯାଏ, ତାକୁ ଏମାନେ କେଉଁ ଭଳିଆ ନଷ୍ଟ ଫଷ୍ଟ କରିଦିଅନ୍ତି। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି, ତାଙ୍କର ବି ଗାଧୁଆ ସରିଲାଣି, ମୋର ବି ବ୍ଲଗ୍ କରା ପାଖେଇଲାଣି। ତ ଚାଲନ୍ତୁ ଯିବା। ଆଉ ଏଠି ଖାଲି ବିଲରେ ଖାଲି ଉଆ ହୁଅନ୍ତି। ଆଉ ଇଏ ତ ଦେଖିପାରୁଥିବେ, ଏବେ ରୁଆ ହେଇଛି ବୋଧେ 2-3 ଦିନ ହେଲା। ଆଉ ତ ଗାଇସ୍, ତ ଏଠି ବି ଦେଖିପାରୁଥିବେ କେଉଁ ଭଳିଆ ସବୁ ତଳି ପଡ଼ିଛି, ମାନେ ଏସବୁ ନଷ୍ଟ ବର୍ବାଦ, ଏମିତି ବର୍ବାଦ କରୁଛନ୍ତି, ଦେଖିପାରୁଥିବେ। ୟାକୁ ଆମର କୃଷି ମନ୍ତ୍ରୀ ପାଖକୁ ପଠାଅ। ଯଦି ବି ଭିଡ଼ିଓଟା କେଉଁମାନେ କୃଷି ମନ୍ତ୍ରୀର ବଡ଼ବାପା ପୁଅ ଜେଜ ଭାଇ ଦେଖୁଥିବ। ତ ଗାଇସ୍, ଫାଇନାଲି ପଳେଇ ଆସିଲି ଘରକୁ ଆମର। ତ ଆଣିକି ମୋତେ ଛାଡ଼ିଦେଲେ। ଆଉ ମୋ ସାର୍ଟ ପିଠି ବୋଧେ ଗାଧେଇକି ଯାଉଥିଲି, ପୁରା ଓଦା ହେଇଯାଇଛି। ତ ବର୍ତ୍ତମାନ ଫାଇନାଲି ଆସିଲି ହେରି ଘରକୁ। ବର୍ତ୍ତମାନ ପାଇଁ ଯିବା, ଫାଷ୍ଟ ଗାଧେଇବା, ତାପରେ ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଅପଲୋଡ଼ କରିବା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଟିକେ ମନୋରଞ୍ଜନ ତ କରିଥିବି, ଯଦି ବି ନ କରିଥିବି ନାହିଁ, ଆଉ କ'ଣ କରିବା, କଣ୍ଟେଣ୍ଟ ହିଁ ନାହିଁ। ତ ବର୍ତ୍ତମାନ ପାଇଁ ଯାଉଛି, ଭିଡ଼ିଓ ଏଡ଼ିଟିଂ କରିବି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା। ଭଲ ଲାଗିଲେ ଲାଇକ୍ କରିବେ, ନ ଭଲ ଲାଗିଲେ ବି ଗୋଟେ ଲାଇକ୍ କରିଦେବେ। ଆଉ ରହିଲି, ଆଉ ଟାଟା।